ଜାହିରାକୁ ସମ୍ମାନ ଦିଆଯାଉ।
ଜିଲ୍ଲା ପେସା ଗ୍ରାମ ସଭା କୋ-ଅର୍ଡିନେସନ କମିଟି ଠାକୁରମୁଣ୍ଡା ଶାଖା କର୍ମକର୍ତ୍ତାଙ୍କ ନେତୃତ୍ୱରେ ଠାକୁରମୁଣ୍ଡାରେ ରାସ୍ତା ରୋକ କରାଯାଇଥିଲା। ଘଟଣାରୁ ପ୍ରକାଶ ଯେ ଗତ ମେ 9 ତାରିଖରେ କପ୍ତିପଦା ବ୍ଲକ ଖଲାଡ଼ି ପଞ୍ଚାୟତ ସିରିପୁର ଗ୍ରାମରେ ସାନ୍ତାଳୀ ସମ୍ପ୍ରଦାୟର ପୂଜାସ୍ଥଳୀ ବା ଜାହିରାରେ ଅଣ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଭଙ୍ଗାରୁଜା କରିବା ସହ ପୂଜାସ୍ଥଳୀ ଉପରେ ପରିସ୍ରା କରିଦେବାକୁ କେନ୍ଦ୍ର କରି ପେସା ଗ୍ରାମସଭାର କର୍ମକର୍ତ୍ତାମାନେ କପ୍ତିପଦା ଥାନାରେ ଅଭିଯୋଗ କରିବା ସହ ଓଡ଼ିଶା ମୁଖ୍ୟମନ୍ତ୍ରୀ, ଜିଲ୍ଲା ଏସ୍ପି, ଜିଲ୍ଲାପାଳ, ଉପଜିଲ୍ଲାପାଳ ଓ ଜିଲ୍ଲାର ସମସ୍ତ ପୋଲିସ ଉଚ୍ଚ ଅଧିକାରୀଙ୍କୁ ଲିଖିତ ଜଣାଇଥିଲେ। ମାତ୍ର ଅଭିଯୋଗର କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଗତ ଅଗଷ୍ଟ 28 ତାରିଖରେ ଜିଲ୍ଲା ପେସା ଗ୍ରାମସଭା କୋ-ଅର୍ଡିନେସନ କମିଟି ମୟୂରଭଞ୍ଜ ଦ୍ୱାରା ଏକ ସାମ୍ବାଦିକ ସମ୍ମିଳନୀ ହୋଇଥିଲା ଅନୁଷ୍ଠିତ। ଏଥିରେ ଅଗଷ୍ଟ 31 ତାରିଖରେ 12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ ପାଇଁ ଡାକରା ଦିଆଯାଇଥିଲା। ଆଜି ସକାଳ 6ଟାରୁ କମିଟିଙ୍କ ନେତୃତ୍ୱରେ ଅଞ୍ଚଳର କେତେକ ସାନ୍ତାଳୀ ସମ୍ପ୍ରଦାୟର ଯୁବକ ଓ ନେତୃସ୍ଥାନୀୟ ଲୋକ ଠାକୁରମୁଣ୍ଡା ହନୁମାନ ଛକରେ ରାସ୍ତା ବନ୍ଦ କରିଥିଲେ। ଫଳରେ ଅନେକ ବସ୍, ଟ୍ରକ୍ ଗାଡ଼ି ବନ୍ଦ ହେବା ସହ ଯାତ୍ରୀମାନେ ହଇରାଣ ହୋଇଥିଲେ। ଖବର ପାଇ ଠାକୁରମୁଣ୍ଡା ଥାନା ଅଧିକାରିଣୀ ତିଳୋତ୍ତମା ରାଉତ ସଦଳବଳେ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ଉପରେ ନଜର ରଖିବା ସହ ଲୋକଙ୍କୁ ବୁଝାଇଥିଲେ। କିନ୍ତୁ ଲୋକମାନେ ତାଙ୍କ ଜିଦ୍ରେ ଅଟଳ ରହି ରାସ୍ତା ରୋକ କରିଥିଲେ। ଶେଷରେ ଏସ୍ଡିପିଓ କରଞ୍ଜିଆ ସୁଦର୍ଶନ ଗାଙ୍ଗୋଇ ଘଟଣାସ୍ଥଳରେ ଆସି ପହଞ୍ଚିଥିଲେ। ପରେ ଏସ୍ଡିପିଓ ଠାକୁରମୁଣ୍ଡା ଥାନା ଅଧିକାରୀ ତିଳୋତ୍ତମା ରାଉତ ଏବଂ ସମାଜସେବୀ ବସନ୍ତ ପୈବର୍ତ୍ତୀ ବହୁତ ବୁଝାସୁଝି କରିବା ପରେ ସକାଳ 9ଟା ବେଳେ ରାସ୍ତା ରୋକ ହଟିଥିଲା ଏବଂ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା। ରାସ୍ତା ରୋକରେ ଠାକୁରମୁଣ୍ଡା ଶାଖାର ସଭାପତି ବୁଡେନ ମୁର୍ମୁ, ସମ୍ପାଦକ ରାବଣେଶ୍ୱର ହାଁସଦା ଏବଂ କମିଟିର ଅନେକ ସଦସ୍ୟ ଉପସ୍ଥିତ ଥିଲେ।
ଠାକୁରମୁଣ୍ଡା ବ୍ଲକ ସ୍ଥିତରେ ଆଜି ବସିକି କିମ୍ବା ଏଇ ଗୋଟେ ଜାଗାରେ ଏକତ୍ରିତ ହେଇକି ଆଜି ଜାହିରା ଶାଳ ଯେଉଁ ନେଇକି ବିବାଦ ଘଟିଛି, ସେଇ ବିବାଦ ନେଇକି ଆଜି ଆମେ ଏଇ ଜାଗାରେ ଉପସ୍ଥିତ ହୋଇଅଛୁ। ଆଦିବାସୀ ସମ୍ପ୍ରଦାୟର ଧର୍ମଗତ ମୌଳିକ ଅଧିକାରକୁ ସମ୍ମାନ ଦିଆଯାଉ। ଆଉ ମୟୂରଭଞ୍ଜ ଜିଲ୍ଲାର ସମସ୍ତ ଜାହିରା ସ୍ଥାନଗୁଡ଼ିକୁ ସରକାରୀ ଭାବେ ଚିହ୍ନଟ କରି ରେକର୍ଡ଼ କରାଯାଉ। ଶ୍ରୀପୁର ଗ୍ରାମର ଜାହିରା ବିବାଦ ସ୍ଥାୟୀ ସମାଧାନ କରାଯାଉ ଏବଂ ପେସା ଆଇନ 1996ର ଧାରା 4 କ ଏବଂ ଖ, ଗ ଏବଂ ଘର ଅନୁଯାୟୀ ଜାହିରାର ସୁରକ୍ଷା ପାଇଁ ପାରମ୍ପରିକ ଗ୍ରାମ ସଭାକୁ କ୍ଷମତା ପ୍ରଦାନ କରାଯାଉ। ଆଦିବାସୀ ସମ୍ପ୍ରଦାୟର ସାରନା ଧର୍ମ କୋଡ଼ ସମ୍ବିଧାନ ମାନ୍ୟତାର ପ୍ରଦାନ କରାଯାଉ।
ଆଜି ଏଇ ଷ୍ଟ୍ରାଇକ୍ କରିବାର କାରଣ ହେଉଛି ଆମର ଉଦଳା ବ୍ଲକ ସିରିପୁର ଗ୍ରାମର ଜାହିରାଶାଳକୁ ନେଇକିନା ଏଇ ଷ୍ଟ୍ରାଇକ୍ଟା ଆମେ ଆଜି କରିଛୁ। ଯତ 9/5ରେ କିଛି ଅଣ ଆଦିବାସୀଙ୍କ ଦ୍ୱାରା ଏଇ ଜାହିରାଟି ଭାଙ୍ଗିଥିଲେ, କିଛି ଅଣ ଆଦିବାସୀମାନେ ସେଇ ଜାହିରାକୁ ଭାଙ୍ଗିଥିଲେ। ତା ବାବଦରେ ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଉଦଳା କପ୍ତିପଦା ସବ୍ କଲେକ୍ଟର ସାର୍ଙ୍କୁ ଦେଇଥିଲୁ ଲେଖା ଏବଂ କଲେକ୍ଟର ସାର୍ଙ୍କୁ ମଧ୍ୟ ଆମେ ଲେଖା ଦେଇଥିଲୁ ଏବଂ ଏସ୍ ପି ସାର୍ଙ୍କୁ ମଧ୍ୟ ଆମେ ଲେଖା ଦେଇଥିଲୁ। ତାପରେ ବି ସମସ୍ୟାର ସମାଧାନ ହୋଇପାରିନଥିଲା। ତାପରେ ଆମେ ଗତ 25 ତାରିଖ ଦିନ ଆଉ ଥରେ କଲେକ୍ଟର ସାର୍ଙ୍କୁ ଏବଂ ଏସ୍ ପି ସାର୍ଙ୍କୁ ଲେଖିକି ଜଣେଇଲୁ କି ଆଗାମୀ 2 ଦିନ ଭିତରେ ଯଦି ଏହି ସମସ୍ୟାର ସମାଧାନ କରାଯାଉ ନଯାଏ, ତାହେଲେ ଆମର 31 ତାରିଖ ଦିନ କି ଆମେ ମୟୂରଭଞ୍ଜ ସାରା ବନ୍ଦ କରିବୁ ବୋଲି ସ୍ଥିର କରିଥିଲୁ ଏବଂ ଆଜି ତାହା ଆମେ ସଫଳ କରିଛୁ।
ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।